ପାର୍ସଲ ଦେଖେଇବି ପାର୍ସଲଟା। ତ ଏଟାରେ କ'ଣ ଅଛି, ଗୋଟେ ଛୋଟିଆଟେ କ'ଣ ଜଣାପଡ଼ୁଛି, କିନ୍ତୁ ଲାଇଫ୍ରେ ବେଳେବେଳେ ଏଇ ଛୋଟ ଛୋଟ ଜିନିଷ ବି ନା ମଜା ଦିଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଏଠି ଖଟ ଉପରେ ବସିଯାଇଛି ସବୁ ଲୁଗା, ମାନେ କାଲି ଚଉତି ବୋଲି ଭାବୁଥିଲି, ପରଦିନ ଚଉତି ଭାବୁଥିଲି, ଭାବି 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 ଏଠି ସବୁ ଜମା ହେଇଗଲାଣି। ତ ଭାବିଲି ଚା ଟିକେ ନେଇ ଆସିକି, ଆଉ ସକାଳ ଠାରୁ ଖାଇ ଖୁଆଇକି ଆଜି ପଖାଳ ଖାଇଥିଲି, ଏତେ ନିଦ ମୋତେ, ମାନେ ବିଶ୍ୱାସ କରିପାରିବେନି। ଆଉ ମାନେ ସବୁ ଡାକୁଛନ୍ତି, ମୁଁ ଶୁଣିପାରୁନି। ଏତେ ବହୁତ ଜୋର ନିଦ। ପଖାଳ ଖାଇଲା ମାନେ ମୋତେ ବହୁତ ଜୋର ନିଦ ହେଇଯାଏ, ଆଉ ଏସିଡ଼୍ ବି ବହୁତ ଜୋର ହେଇଯାଏ। ଆଉ ତ ଶୋଇଯାଇଥିଲି, ଉଠିବା ପରେ ଟିକେ ଅଦରକ ଚାଏ ନେଇ ଆସିଛି, ଆଉ ତା ସହିତ ଲୁଗା ଗୁଡ଼ା ଭାବିଲି ଟିକେ ଚଉତି ଦେବି। ସେପଟରେ ବସେଇଛି ଭାତ, ତରକାରୀ ବସେଇଛି ଆଜି, ଆଉ ଶାଗ କରିଦେଇକି ଆସିଛି। ତାପରେ ଯିବି ଆଳୁ ଚଟଣି କରିବି। ଆଜି ଖାନାରେ ବେଶୀ କିଛି ନାହିଁ, ଏତିକି ଆଉ ହବ। ତ ଅକି ପାଇଁ ଟିକେ ପାମ୍ପଡ଼ ଫାମ୍ପଡ଼ ଭାଜିଦେଲେ, ଆଚାର ଟିକେ ଦେଲେ ସେ ଖାଇଦେବ ଆରାମସେ। ତ ଏଇଆ ହେଉଛି କଥା। ତ ମୁଁ ଚାଲିଲି ଲୁଗା ଗୁଡ଼ାକ ଟିକେ ଚଉତି ଦିଏ। ଚଉତି ଆଜି ତ ମାନେ ପୂର୍ଣ୍ଣମୀ କାଲି, ତ ଆଜି ସୋମବାର ଭୋର ମାନେ ରାତି 3ଟା 4ଟା ସୁଦ୍ଧା ଆମେ ବସେଇବୁ ସ୍ୱଳ୍ପ। ବସେଇ ସାରିକି ପୂଜା ଫୂଜା ବି ସାରି ଦେଇତେ ହେବ। ତ ଏଇଆ କଥା, ଚଉତି ଦିଏ ଫଟାଫଟ। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି, ଆଉ ଚାଲନ୍ତୁ ଦେଖୁଛି ରୋଷେଇ କ'ଣ କ'ଣ କଲି। ମୋର ଚାଲିଛି କଦଳୀ ଭାଜା। ମୁଁ ଏଠି ଚାଲିଛି କଦଳୀ ଭଜା, ଏଟା ଟିକେ ବେସନ ପକେଇକି ଭାଜୁଛି। ଆକ୍ଚୁଆଲି ମୁଁ ସକାଳୁ ପଖାଳ ଖାଇଥିଲି, ଆଉ ଭୋକ ନାହିଁ ମୋତେ, ମୁଁ ଦ୍ୱିପହରେ ଖାଇବିନି, କେବଳ ଅକି ହିଁ ଖାଇବ। ଆଉ ଦେଖନ୍ତୁ, ଜହ୍ନି ବିଲାତି ଆଳୁ ଝୋଳ। ଏଇଟା ସାରୁ, ଯେଉଁମାନେ ଜାଣିଛନ୍ତି ଶଙ୍ଖ ସାରୁ, ତ ଶଙ୍ଖ ସାରୁ ଯେଉଁ ଧଳା ଧଳା ଦେଖାଯାଉଥାଏ ପୁରା, ତ ସେଇଟାର ଭାଜା ଅକିର ବହୁତ ପସନ୍ଦ। ଶାଗ ବାଇଗଣ ଭାଜିଥିଲି ସକାଳୁ, ତା ପାଇଁ 4 ପିସ୍ ରଖିଛି। ଅକି ଆସିଲେ ପାମ୍ପଡ଼ ଦୁଇଟା ଭାଜିବି। ତ ଇଏ ସବୁ ଡଙ୍କଡ଼ା ହେଇଗଲା। ତ ଏବେ ଚାଲିଲି ଆପଣମାନଙ୍କୁ ଦେଖାଉଛି, ଗୋଟେ ପାର୍ସଲ୍ ଆସିଥିଲା। ଆକ୍ଚୁଆଲି ସେ ପାର୍ସଲରେ କ'ଣ ଅଛି ମୁଁ ବି ଜାଣେନି। ଚାଲନ୍ତୁ ଖୋଲିବା ଆଉ ଦେଖିବା କ'ଣ ଅଛି ସେଥିରେ। ଏଠି ଆଉ କାଲି ଫ୍ରେଣ୍ଡସ୍ ମୁଁ ଯାଇଥିଲି ଯେଉଁ ମାନେ ୱାକିଂ କରିବା ପାଇଁ, ତ ସାନ୍ତାଳମାନଙ୍କର ଗୋଟେ ପର୍ବ କ'ଣ ଚାଲିଛି ମୁଁ ଜାଣିନାହିଁ, ତ ତାଙ୍କର ସବୁ ମେଳା ପଡ଼ିଥିଲା। ତ ମେଳାରୁ ମୁଁ ଗୋଟେ ଏମିତି ଗୋଟେ ଫ୍ୟାନ୍ ନେଇ ଆସିଲି, ମୋତେ ଭଲ ଲାଗିଲା ଦେଖିକି। ମାନେ କେତେବେଳେ ଟାଇମ୍ ପାସ୍ କରିବା ପାଇଁ ବି ଏଗୁଡ଼ାକ ମାନେ ଦରକାର ହେଇଯାଏ ବେଳେବେଳେ। ଏଇଠି ଛୋଟୁସା ଗୋଟେ ମାନେ ଗଛ ଅଛି, ଆଉ ଚଢ଼େଇ ଦୁଇଟା, ଏଇଟା ମାନେ ପବନ ଦେଲେ ଦୁଇଟା ହଲିବ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ତ ବହୁତ ପୁରୁଣା ଜିନିଷ, ଆମ ଛୁଆବେଳ ଜିନିଷ ଏଇଟା ଥିଲା। ଗୋଟେ ଘୋଡ଼ା ଛିଡ଼ା ହେଇଛି, ଘୋଡ଼ା ତା ଚୁଟି ଦେଖୁଛନ୍ତି ତ, ପୁରା ସାଇନ୍ କରୁଛି। ଏଇଟା ଛୁଆମାନେ ଖେଳିବା ପାଇଁ ହେଲେ ମୁଁ ନେଇ ଆସେ। ଆଉ ଅକି ବି ଦେଖିବ, ଅକି ବି ଖେଳିବ କେତେବେଳେ। ବଡ଼ ପିଲା ହେଇଗଲାଣି, କିନ୍ତୁ ଧରେ ସିଏ ଏଇସବୁ ଛୋଟ ଛୋଟ ଜିନିଷ। ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି, ଏତେ ବୋର୍ ଲାଗୁଛି ମୋତେ ଏଇ ସମୟଟା, ବହୁତ ବୋରିଂ ଟାଇମ୍। ମାନେ ଯଦି ଶୋଇଗଲି ତ ଭଲ କଥା, ଯଦି ନ ଶୋଇପାରିଲି ଆଉ ବହୁତ ବୋର୍ ଲାଗେ। ରୋଷେଇବାସ ବି ସରିଗଲାଣି, କ'ଣ କରିବି? ଯାଉଛି ଟିକେ ଏପଟ ସେପଟ ବୁଲିବି, ଆଉ ବୁଲିବି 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 ବୁଲିବି। ଚାଲନ୍ତୁ। ହଁ, ସରି, ପୁରା ପାର୍ସଲ୍ ଦେଖେଇବି। ପାର୍ସଲଟା ତ ଏଟାରେ କ'ଣ ଅଛି, ଗୋଟେ ଛୋଟିଆଟେ କ'ଣ ଜଣାପଡ଼ୁଛି। ଏଟା କିଛି ଚିତ୍ର ବି କଟା ହେଇନି ଆ ଉପରେ, ଚିତ୍ର କଟା ହେଇଥିଲେ ଜଣାପଡ଼ିଯାଇଥାନ୍ତା। ଏଇଟା ଫ୍ଲିପକାର୍ଟରୁ ଆସିଛି, ସେଥିପାଇଁ ଚିତ୍ର ନାହିଁ। ମିଶୋରେ ହେଇଥିଲେ ଚିତ୍ର ଥାଏ। ଆଉ ଖୋଲିବା। ଫ୍ରେଣ୍ଡ, ସେଇଟା ଗୋଟେ କନସିଲର୍ ଆସିଛି। କନସିଲର୍ଟା ମୁଁ କରିଥିଲି କି ମନେ ପଡ଼ୁନି ଫ୍ରେଣ୍ଡସ୍, କନସିଲର୍ଟା ଆଣିଥିଲି କି ନାହିଁ। ଦେଖିବା କେମିତି ଦେଖାଯାଉଛି। ୱାଓ, ପୁରା ମିଶିଗଲା ମୋ ବଡି ସାଙ୍ଗରେ। ଦେଖିବା ଆଖି ତଳେ ଲଗେଇବା।
ଏଇଟା ଏର ଥାଏ, ମାନେ ଏପଟଟା କନସିଲର୍, ଫାଉଣ୍ଡେସନ୍ ଆଉ କନସିଲର୍। ଗୋଟେ ପଟ ଫାଉଣ୍ଡେସନ୍ ଥାଏ, ଗୋଟେ ପଟ କନସିଲର୍। ଏଇଟା ଫାଉଣ୍ଡେସନ୍ ଥାଏ, ଏପଟେ କନସିଲର୍ ଥାଏ। କିନ୍ତୁ ମୋତେ ଦେଇଛି କେବଳ କନସିଲର୍ ଗୋଟେ। ଦେଲା, ଭଲ ହେଇଛି ଯେ, କିନ୍ତୁ ଖରାପ ନୁହେଁ କିଛି। କିନ୍ତୁ ଗୋଟେ ଅର୍ଡ଼ର କରିଥିବୁ, ଗୋଟେ ଆସିବ, ଭଲ ଲାଗେନି ବିଲକୁଲ। ଛାଡ଼, କିନ୍ତୁ ଭଲ ଦେଇଛି, ଭଲ ଲାଗୁଛି, ରଖିଦେବା ଆଉ ଫେରେଇବାନି। କିଏ କେଉଁମାନେ ଫୁଟାନ୍ତି ଏଗୁଡ଼ାକ? ମୁଁ ଯେତେବେଳେ ବି ଆସେ ସବୁ ଫୁଟାଏ। ଯେତେବେଳେ ମୋବାଇଲ ଦେଖୁଥାଏ, ଭଲ ଲାଗେ ମୋତେ ଫୁଟେଇବା ପାଇଁ। କିନ୍ତୁ ଲାଇଫ୍ରେ ବେଳେବେଳେ ଏଇ ଛୋଟ ଛୋଟ ଜିନିଷ ବି ନା ମଜା ଦିଏ। ଏବେ ହେଇଗଲାଣି 4ଟା 15, ଆଉ ମୁଁ ଯାଉଛି ଟିକେ ଚା ପିଇବି। ଆଉ ଏବେ ଟିକେ ବାହାରେ ବସିଥିଲି, ଅକିକୁ ମାନେ ଶୋଇଯିବ କୁଆଡ଼େ, ତାକୁ ଜଗିଥିଲି, ପଢ଼ୁଥିଲା ସେ। ତ ଏବେ ଟ୍ୟୁସନ୍ ବାହାରିଗଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଖାଇ ଖୁଆଇକି ଆମେ ଶୋଇନୁ, ଶୋଇ ସେପଟରେ ଯାଇକି ମୁଁ ଟିକେ ସଂଗ୍ରହ କରୁଥିଲି କାଲି ଯେଉଁ ସ୍ୱଳ୍ପ ଘଷା ହେବ। ତ ରାତି 4ଟା ପୂର୍ବରୁ ମୋତେ ସ୍ୱଳ୍ପ ଘଷିବାକୁ ପଡ଼ିବ। ତାପରେ ପୂଜା କରିବି ଆସିକି 5ଟା ପୂର୍ବରୁ, ଯେମିତି ପୂଜା ଫୂଜା ସବୁ ସରିଯିବ। ତ ସେଥିପାଇଁ ସବୁ ରେଡ଼ି କରୁଥିଲି, ଦୁବ ବରକୁଳି ଫୁଲ ଫୁଲ ରେଡ଼ି କରୁଥିଲି, ଆଉ ତାକୁ ଟିକେ ସଜେଇତେ ପଡ଼ିବ। ଆଉ ଚା ପିଇଦେବି, ଚାଲନ୍ତୁ ଟିକେ। ଚା ଟିକେ ନ ପିଇଲେ ଭଲ ଲାଗୁନି, ଚା ଟିକେ ପିଇବି। ଚା କେତେ ବାଟକୁ ଗଲା ଦେଖିବା। ଚା ହେଇଗଲୁ ନା? ତ ଚା ଟିକେ ପିଇବା, ପିଇ ସାରିକି ତାପରେ କାମ ସବୁ ସାରିବା, ଆଉ ଏଇଆ କଥା। ଆଉ ତାପରେ ସନ୍ଧ୍ୟା ଦେବି। ଚା ଟିକେ ପିଇଦିଏ। ସନ୍ଧ୍ୟା ହେଇନାହିଁ ଆକ୍ଚୁଆଲି, ଏବେ 4:30 ହେଲା, ଆଉ 5ଟା 15 ବେଳକୁ ସନ୍ଧ୍ୟା ହେବ। ତ ଚା ଟିକେ ପିଇଦିଏ ସେପଟରେ ବସିକି, ତାପରେ ସନ୍ଧ୍ୟା ବେଳକୁ ସବୁ ରେଡ଼ି କଲାବେଳେ ଆପଣଙ୍କୁ ଦେଖିବି କ'ଣ କ'ଣ ରେଡ଼ି କଲି। ସନ୍ଧ୍ୟାବେଳେ ନା ରାତିରେ କରିବି। ଚାଟା ବହୁତ ଟେଷ୍ଟି, ଆରାମ ଲାଗୁଛି। ଚା ପିଇଲା ବେଳେ ତ ବହୁତ ଖୁସି, ଚା ପିଇ ସାରିବା ପରେ ଦୁଃଖ ଆଉ ଏସିଡ଼ିଟି। ତ ଫ୍ରେଣ୍ଡସ୍, ଏବେ ବାଜି 3:30, ଆଉ ମାନେ ଫଟାଫଟ ଉଠିକି ମୋର ସବୁ ମାନେ ଯେଉଁ ବୋଇତରେ ସବୁ ସଜଉଛି। ଆମର ଆକ୍ଚୁଆଲି ସୁଲ୍ପ କୁହାଯାଏ, ତ ସବୁ ସଜା ହୋଇ ସଜଉଛି। ଆଉ କ'ଣ କ'ଣ ନେବି, ଆଉ ଟାଇମ୍ ବି ହେଇଗଲାଣି, ମାନେ ଟିକେ ଶୀଘ୍ର ଯିବାର ଥିଲା ଆମକୁ, 3:30 ପାଖାପାଖି ଯିବାର ଥିଲା। ଆଉ ମୋର ଦେଖନ୍ତୁ ମୁଁ କ'ଣ କ'ଣ ସଜେଇଛି ଆଉ କ'ଣ ନେବି। ଏଇଟା ଯିବ ସେଠି, ମାନେ ଘାଟରେ ପୂଜା ହେବ। ଆଉ ସିନ୍ଦୁର, ଫୁଲ, କଦଳୀ, ଦୀପ ସଜେଇ ଘିଅ ନେଇଯାଇଛି, ଅରୁଆ ଚାଉଳ, ଦୁବ, ବରକୋଳି ଆଉ ପାନ, ଗୁଆ ଏସବୁ ରେଡ଼ି ହେଇଗଲା। ଆଉ ବୋଇତରେ ଏଠି ଗୋଟେ ଫୁଲ ଲଗେଇଦେବା। ଏଠି ଫୁଲ ଲାଗିଗଲା, ଏଠି ଗୋଟେ ଫୁଲ, ଆଉ ଏଇଟା ଗୋଟେ ଛୋଟ ସା ଅକିର ଗୋଟେ, ଆଉ ତା ପାଇଁ କିଣିଥିଲି। ଟିସୁ ପେପରରେ ଦୁଇଟା ଧଳା ପତାକା ଆଉ ହଳଦିଆ ପତାକା ତିଆରି କରିଥିଲି, ତ ସେ ଦୁଇଟାକୁ ଏଠି ଲଗେଇଦେବା। ତ ଫ୍ରେଣ୍ଡସ୍, ଚାଲିଲି ନେଇକି, ତ ଚାଲନ୍ତୁ ସେଠି ଦେଖା।
ଆମେ ଦିଦି ମୁଁ ତାପରେ ଶିବ ମନ୍ଦିର ଟିକେ ଯିବା। ତ ଏତେ ଭିଡ଼ ହେଇଥିଲା ଯେ ମୁଁ ଦେଖେଇଲିନି। ଦେଖ, ଧରନ୍ତୁ ଦିଦି।
କରିନ ଭିତରେ?
ନା, ତା ଭିତରେ କରିବି କେମିତିକା ଏତେ ଭିଡ଼ର? ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ କଷ୍ଟ ମଷ୍ଟ କି ବାହାରିକି ଆଇଲି ଭିତରୁ। ତ ଯିବା, ଯିବା ନା?
ହଁ।
ଯିବା ତ?
ଚାଲ।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ମନ୍ଦିରରୁ ପୂଜା କରିକି। ମାନେ ସେଠି ଗଲି, ଶୁଳ୍ପ ବସେଇଲି, ଆପଣଙ୍କୁ ଦେଖେଇଲି, ଆଉ ତାପରେ ମନ୍ଦିର ଯାଇକି ଆସିଲି। ଏବେ ଆଉ କ'ଣ କିଛି କହିବାର ନାହିଁ। ଏବେ ହେଇଛି ମାତ୍ର 4:30, ଆଉ ମୁଁ ଯାଉଛି ଠାକୁର ପୂଜା କରିବି ଶୀଘ୍ର ଶୀଘ୍ର। 5ଟା କେତେରେ ପର୍ଯ୍ୟନ୍ତ ଅଛି, ମାନେ ପୂଜା କରିପାରିବେ। ତ 5ଟା ସୁଦ୍ଧା ସାରିଦେବି ପୂଜା। ତାପରେ ରଙ୍ଗୋଲି ବି ସବୁ ସେପଟର ତୁଳସୀରେ ବି ପକେଇ ଦେଇ ଆସିବି। ତ ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ? ଆଜି କ'ଣ କୁହାଯାଏ, ଆଜି ବୋଇତ ବନ୍ଦାଣରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Bye bye, take care.